ମତେ ତ ମୋ ଝିଅ ଯାହା କଲେ ମତେ ଭଲ ଲାଗେ। ସେମିତି ଦେଖୁନୁ। ବଢିଆ। ଆରାମ ଲାଗିବ, କରିବୁ।
ନା ନା।
ନାଇଁ କଣ କରିଛୁ ମାନେ ତୋର କରିବି ନାଇଁ କଣ ନିଜେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମ ସମସ୍ତେ ବହୁତ ଭଲରେ ଅଛୁ। ଆଉ ଆପଣମାନେ କେମିତି ଅଛନ୍ତି, କମେଣ୍ଟ ସେକ୍ସନରେ ଜଣେଇବେ। ଆଜି ପୁରା ପୁଣି ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ ନେଇକି ପଳେଇ ଆସିଛୁ। ଆଉ ମୋ ଡକ୍ଟର ରହିବ ମୋ ସାଙ୍ଗରେ। ଆଜି ହେଲା ଚିକ୍ ପୁଲିଂ ହବ। ଦେଖିବା କାହାର ଚିକ୍ କେତେ ପୁଲିଂ କରୁଛି, କରିପାରୁଛୁ। ମୁଁ ଝିଅର କରିପାରୁଛି ନା ମୋ ଝିଅ ମୋର କରିପାରୁଛି, ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ବେଶୀ କିଛି କଥା ନ ହେଇକି, ମୁଁ କଥା ନ ହେଇକି କହିଦେଉଛି, ଆଗରୁ କହିଦେଉଛି, କାହିଁକିନା ପୁରା ଭିଡ଼ିଓ ଦେଖୁଛନ୍ତି କି ନାହିଁ। ଏଇ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ହସିବେ, ହସିକି ବେଦମ ହେଇଯିବେ। ଆଉ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଯେଉଁମାନେ ଲାଇକ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆସୁଛନ୍ତି, ଦେଖିଦେଉଛନ୍ତି, ପଳାଉଛନ୍ତି। ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଫ୍ରେଣ୍ଡ ରିଲେଟିଭ୍ ସହ। ଆଉ ଫନି ଭିଡ଼ିଓ, କମେଡ଼ି ଭିଡ଼ିଓ ଯେଉଁମାନେ ବି ଦେଖିବେ, ଏବେ ହସିବେ, ଆଉ କିଛି ନାହିଁ। ଆଉ ଆମର ମୋର ମାଧ୍ୟମ ଯେଉଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଲୋକଙ୍କୁ ହସେଇବା ପାଇଁ। ଆଉ ରେସିପି ନା କିଛି ଦିନ ବନ୍ଦ କରିଦେଇଛି, ଏବେ ହସେଇବା ପାଇଁ କିଛି ପ୍ରୟାସ ଚାଲିଛି। ସେଥିପାଇଁ ଚାଲନ୍ତୁ, ଫନି ଭିଡ଼ିଓ ନେଇକି ଆସୁଛି ମଝିରେ ମଝିରେ। ଆଉ ଆପଣମାନେ ଯଦି କମେଣ୍ଟରେ ଲେଖିବେ ରେସିପି, କୌଣସି ରେସିପି କରିବା ପାଇଁ, ତ ମୁଁ ରେସିପି ବି ଆପଣମାନଙ୍କୁ ଦେଖେଇବି। ଆଉ ଡେଲି ବ୍ଲଗ୍ ପୁଣି ଚାଲୁ କରିବି। ଆଉ ଏବେ ଫନି ଭିଡ଼ିଓ ନେଇକି ଆସିଛି। କିଛି ଦିନ ଫନି ଭିଡ଼ିଓ କରିନେ। ଆଉ ଆପଣମାନେ ଡେଲି ବ୍ଲଗ୍ ଦେଖି ଦେଖି ମେ ବି ବୋର୍ ହେଇଯାଉଥିବେ ନା, ସେଥିପାଇଁ ଏବେ କିଛି ଦିନ ବ୍ଲଗ୍ଟା ବନ୍ଦ କରିଦେଇଛି। ଆଉ ବି ଫନି ଭିଡ଼ିଓ ଚାଲିଛି, ଆଉ ଚାଲିଥାଉ ଯେତେ ଦିନ। ଆଉ ଏବେ ତ ସ୍କୁଲ ଖୋଲିଯିବ ଶୁଣିଲିଣି, ଅଗଷ୍ଟ 16 ପରେ ବୋଧେ, ନା 16ରେ ଖୋଲିବ ଝିଅ? 16ରେ ଖୋଲିବ, ଅଗଷ୍ଟ 15 ପରେ ଖୋଲିବ ବୋଧେ। ଆଉ ସେ ତ ପଳେଇଲେ, ମୁଁ ଏକୁଟିଆ। ଆଉ ତ ସେତେବେଳେ ବ୍ଲଗ୍ ଯେତେ ଦେଖିବେ ଦେଖିବେ, ସିଏ ଅଛି, ଆଉ ଯାହା ତା ସାଙ୍ଗରେ ମଜାମସ୍ତି କରିଦେଉଛି। ଆଉ ଭିଡ଼ିଓ ମାଧ୍ୟମରେ ବି ମେମୋରିଟା ସବୁଦିନ ରହିଯିବ, ସିଏ ବି ଦେଖିବ ବଡ଼ ହେଲେ। ଏମିତି ସବୁ ଖେଳ ଚାଲିଥିଲା ମା ଝିଅର। ଚାଲନ୍ତୁ, ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ। ଚାଲନ୍ତୁ। ମୁଁ ଆଜି କ'ଣ କରିବି ସେଟା ଆପଣମାନଙ୍କୁ କହିଲିନି। ଆଜି ମୁଁ ଚିକ୍ ପୁଲିଂ କରିବି। ଦେଖନ୍ତୁ, ମୋ ଝିଅର ଚିକ୍ ପୁଲିଂ କରିବି, ସିଏ ମୋର କରିବ। ଆଉ ଇୟରର ତ ଦେଖେଇଥିଲି। ଆଉ ସେ କହିଛନ୍ତି, ଜଣେ ଲେଖିଥିଲେ ଯେ ଦିଦି, ଇୟରର ଯେଉଁ ଖୋଲି ଦେଇକି ଆଉ ଆପଣ କରିବେ ତ, ଇୟରିଂଟା ଖୋଲି ଦେଇକି କାନଟା ପୁଲିଂ କରିବେ ତ ବହୁତ ବଢ଼ିଆ ହବ। ଆଉ ମୁଁ ସେଟା କୋଉ ଦିନ କରିବି ସେଟା ଭାବୁଛି ପାର୍ଟ 2 ଗୋଟେ ବନେଇବି। ଆଉ ଆଜି ଦେଖିଦିଅନ୍ତୁ ଚିକ୍ ପୁଲିଂ। ଆଜି ମୋ ଝିଅ ଷ୍ଟାର୍ଟ କରିବ, କହିଛି ମୁଁ ଆଜି ମାମା ତମର ଫାଷ୍ଟ କରିବି। ଚାଲ ଦେଖିବା ସେ କେତେ ପର୍ଯ୍ୟନ୍ତ ରେଡି। କେମିତି ଦେଖାଯାଉଛି ଫ୍ରେଣ୍ଡ ମାନେ କୁହନ୍ତୁ। ମୋ ଗାଲର ଅବସ୍ଥା ଦେଖ। ବି ଚାଲି ଆସିଲେଣି। ହାଇ ବେଟା। ହଁ, କାହାର ଷ୍ଟାର୍ଟ କରିବା ଆଗେ, ତୋର ନା ମୋର କରିବା ଆଗେ? ସିଏ ମୋର କରିବା। ହଉ ଦେଖ, କର ଦେଖିଲା। ହସିଲା ବେଳକୁ ଧରି ପାରୁନ ନା, ହସିଲା ବେଳକୁ ଧରି ପାରୁନ, ହସିଲା ବେଳକୁ ଜମା ଧରି ପାରୁନି। ଇଏ ମୋର କଲା, ମୁଁ ତାର କରିନଉଛି। ତା ଗାଲଟା ବଢିଆ ଦେଖାଉନି? ଆପେଲ ଲେଖା କରିଦବା ହେଲା। ଦେଖନ୍ତୁ, ଦେଖନ୍ତୁ, ହେୟାର ଖୋଲିକି ଆସୁଛି। କହିଲା କାଟୁଛି। ଧୀରେ ଧୀରେ, ମୋ ଝିଅକୁ ଧୀରେ ଧୀରେ କରିବି। ଆଉ ନଖ ଗୁଡା କାଟୁଛି।
ନଖ ଗୁଡା
ଗେଲେଇ ଗେଲେଇ କରିବି। କୁଚୁ କୁଚୁ କୁଚୁ। ଦେଖଉନି, ପୁରା ଚିଟିଂ କରୁଛି ନା, ଜମା ଦେଖଉନି। କିସ୍।
ଲେଖା ଦେଖ। ପାଠ ପଢିଲା ବେଳେ ମୁଁ ଏମିତି କରିଦିଏ, କାନ ବି ମୁଡ଼ି ଦିଏ, ଆଉ ଏମିତି କାନକୁ ମୁଡ଼ି ଦେବି, ତାପରେ ଏଇନା ମୁଡ଼ିବା ପାଇଁ ଦଉନି। ସେ କେତେ ଚାଲାକ, ଏମିତି କରିଦଉ। ଭାରି ଚାଲାକ ନା ତମେ, ବହୁତ ଚାଲାକି କରିବ ନା? ସେମିତି ଚାଲାକି ଜମା ହବନି। ଦେଖ, ମୋର କରୁଛୁ, ମୁଁ କରିବି। ଦେଖନ୍ତୁ, ପୁରା ଯେମିତି ମୋର କରୁଛି, ମୁଁ ତାର କରିବା ଦରକାର ନା ନାହିଁ କୁହନ୍ତୁ? ଆଜି ତାହେଲେ ଖେଳ ମାଧ୍ୟମରେ ମାମା ମାନଙ୍କୁ ସୁଝି ଦଉଛନ୍ତି ନା? ଷ୍ଟାର୍ଟ। ତା ଦରଜ ହେଇଗଲାଣି। କିଛି ଦରଜ ହେଇନି, ସବୁ ଆକ୍ଟିଂ କରୁଛି। ବଢିଆ ଦେଖନ୍ତୁ ଆମ ଝିଅକୁ, ଦେଖନ୍ତୁ, ଗୁଲଗୁଲିଆ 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 କଲୋ ଆପେଲ ଲେଖା ହେଇନି, ଦେଖନ୍ତୁ। ପୁରା ଚିଟିଂ, ପୁରା ଚିଟିଂ। ଦେଖନ୍ତୁ, ପୁଲିଂ ବେଲି ଟିକଲିଂ କରୁଛି। ଏଇଟା ବଦମାସ ଜାଣିଛନ୍ତି। ନୋ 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 ବେଟା, ନୋ। ନୋ ବେଟା। ନୋଜ ନୋଜ ପୁଲିଂ ବି ଯାହା ମନକୁ ଆସୁଛି କରିଯାଉଛି। ଏନ୍ଜୟ କରୁଛନ୍ତି ନା ଭିଡ଼ିଓ ଦେଖିକି? ଏନ୍ଜୟ କରନ୍ତୁ ଏମିତି ଆଗକୁ। ମନ ଇଚ୍ଛା ଟାଣି ଦଉଛି, ଦେଖନ୍ତୁ ପୁରା। ରେଡି? ନୋ କଣ? ୟେସ୍। ପୁଚୁ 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 ପୁଚୁ। ପୁରା ଲାଲିଆ ଉଡ଼ିଗଲାଣି ଦେଖନ୍ତୁ। କଣ କରୁଛୁ? ତତେ ଆଜି ମୁଁ ଛାଡ଼ିବିନି। ଗିନ୍ ଗିନ୍ କା ବଦଲା। ବଢିଆ ଦେଖାଉନି ଝିଅ? କଣ ଦେଖନ୍ତୁ, ମୋ ଲାଡଲିକୁ ବଢିଆ ଦେଖାଉନି? କିଏ କହିବେ? ଦେଖନ୍ତୁ, ମୁଁ ଭଲ ଦେଖାଉଛି ନା? ତା ନିକ୍ ନେମ୍ ମୋମୋ। ଆଉଁସି ଦେଲି ଲୋ, ମୋ ଝିଅକୁ ଆଉଁସି ଦେଲି ଲୋ। ରେଡି? ସେଇନା ମୋର କରିଦବ। ଓହ, କି ଆରାମ ଲାଗୁଛି ମତେ ତ। ମୋ ଝିଅ ଯାହା କଲେ ମତେ ଭଲ ଲାଗେ। ସେଠି ଦେଖୁନୁ, ବଢିଆ ଆରାମ ଲାଗିବ ତ ଏମିତି କରିବୁ ନା।
ନା ନା।
ନାଇଁ କଣ? ମତେ କରିଛି ମାନେ ତୋର କରିବି ନାଇଁ କଣ? ନିଜେ ତୁ ମତେ କେତେ ଜୋରେ କରିଛୁ, ମୁଁ ଜମା ଛାଡ଼ିବିନି। ନାଇଁ କଣ? ନାଇଁ କଣ? ଆଖି ଭିଡ଼ି ଦଉଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି ତତେ ଲୋ ଗୁଲୁଗୁଲୁ। ମୋ ଗେଲୁ କାହିଁକି? ମୁଁ ଟିକେ ଗେଲୁ କରିଦିଏ। ଏମିତି କଥା। ହଉ, ମୁଁ କରୁଛି, ତୁ କଲୁ ନା?
ଚୁଟି ବୁଟି ହାଲତ ଖରାପ କରିଦେଲାଣି ଦେଖନ୍ତୁ।
ଆଉ ଦିନେ କରିବି ହେୟାର।
କହୁଛି ଆଉ ଦିନ କରି ହେୟାର ପୁଲିଂ। ତାକୁ ଏଇଟା ବହୁତ ମଜା ଲାଗୁଛି ଏଇ ଭିଡ଼ିଓରେ। କୁଚୁ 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 କୁଚୁ।
ଅପ ଅପ ଅପ।
ଇଏ କଣ କେମିତି କରୁଛି ଦେଖ। ଆଦରେ କଲୁ, ଆଦରେ ଗୋଟେ ପୋଜ ମାରିଲୁ। ତୁମର କରୁଛି, ମୁଁ ତୋର କରିଦେବି ଆଉ ଟିକେ ଟିକେ। ହସ ସଇଲା। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବୁ କରିଦେବେ। ଆଉ ମୋ ଝିଅର ଦେଖିଲେ କେମିତି ମସ୍ତି ଭରା ଭିଡ଼ିଓ। ଚାଲନ୍ତୁ, ଏଇଠି ଭିଡ଼ିଓଟି ରଖୁଛି। Thanks for watching. ପୁଣି ଦେଖା ହେବ ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ମୋ ଝିଅ ଥକିଗଲାଣି ମୋର ଟାଣିକି। ପୁଣି ଦେଖା ହେବ ଦମଦାର ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye bye.